ଭାରତକୁ ଚୀନର ବଡ଼ ଚେତାବନୀ। ବିଦାୟୀ ସମୟରେ ରାଷ୍ଟ୍ରଦୂତଙ୍କର ଏଭଳି ଏକ ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତକୁ ଚୀନ ପୁଣି ଥରେ ଚେତାବନୀ ଦେଇଛି। ବିଦାୟୀ ଦିନ ଭାରତରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ସନ୍ ୱେଇଦୋଙ୍ଗ କଥା କଥାରେ ଚେତାବନୀ ଦେଇଛନ୍ତି। ମଙ୍ଗଳବାର ସେ କହିଛନ୍ତି ଯେ ଭାରତ ଓ ଚୀନ ମଧ୍ୟରେ ପାର୍ଥକ୍ୟ ରହିଛି, ତାଠାରୁ ଅଧିକ ସମାନତା ରହିଛି। ତେଣୁ ଉଭୟ ଦେଶ ପରସ୍ପର ରାଜନୈତିକ ବ୍ୟବସ୍ଥାକୁ ସମ୍ମାନ ଦେବା ଏବଂ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ଆବଶ୍ୟକ। ସନ୍ଙ୍କର ଏହି ବୟାନ ଚାଇନିଜ୍ ଏମ୍ବାସି ୱେବସାଇଟ୍ରେ ଛପା ହୋଇଛି। ଜୁଲାଇ 2019ରେ ସନ୍ ଭାରତରେ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ହୋଇଥିଲେ। ଭାରତରେ ଅବସ୍ଥାପିତ ଚୀନର ରାଷ୍ଟ୍ରଦୂତ ସନ୍ ଅବସର ନେଇଛନ୍ତି। 3 ବର୍ଷର କାର୍ଯ୍ୟକାଳ ତାଙ୍କର ପୂରା ହୋଇଛି। ତେବେ ବିଦାୟୀ ଉତ୍ସବରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିଛନ୍ତି। ସେ ବିଶେଷ କରି ଭାରତ ଓ ଚୀନ ମଧ୍ୟରେ ଥିବା ରାଜନୈତିକ, କୂଟନୈତିକ ବିଷୟରେ ସମ୍ପର୍କ ବିଷୟରେ କହିଛନ୍ତି। ପଡ଼ୋଶୀ ଦେଶ ଭାବରେ ଚୀନ ଏବଂ ଭାରତ ପାଇଁ କିଛି ଭିନ୍ନତା ରହିବା ସ୍ୱାଭାବିକ, କିନ୍ତୁ ବିକାଶ ପାଇଁ ସମାନ ପ୍ଲାଟଫର୍ମ ଖୋଜିବା ଉଚିତ। ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଚୀନ ରାଷ୍ଟ୍ରଦୂତ ସନ୍ କହିଛନ୍ତି। 3 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଗଲୱାନ ଘାଟି ସଂଘର୍ଷ ଓ ପରମାଣୁ ବିବାଦ ସୃଷ୍ଟି ହୋଇଥିଲା। ତାଙ୍କ ବିଦାୟୀକାଳୀନ ବକ୍ତବ୍ୟରେ କହିଛନ୍ତି, ଚୀନ ଏବଂ ଭାରତ ପରସ୍ପରର ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ। ଚୀନ ଏବଂ ଭାରତ ମଧ୍ୟରେ କିଛି ପାର୍ଥକ୍ୟ ରହିବା ସ୍ୱାଭାବିକ, କିନ୍ତୁ ପାର୍ଥକ୍ୟକୁ କିପରି ନିୟନ୍ତ୍ରଣ କରାଯିବ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ସଚେତନ ହେବା ଉଚିତ ଯେ ଦୁଇ ଦେଶର ପାର୍ଥକ୍ୟଠାରୁ ଅଧିକ ସମାନ ସ୍ୱାର୍ଥ ରହିଛି। ଏହି ସମୟରେ ଉଭୟ ପକ୍ଷ ମତଭେଦ ଭୁଲି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ଚୀନ ଭାରତ ସମ୍ପର୍କକୁ କେବଳ ବିବିଧତାରେ ବ୍ୟାଖ୍ୟା ନ କରି କଥାବାର୍ତ୍ତା ଏବଂ ପରାମର୍ଶ ମାଧ୍ୟମରେ ଉପଯୁକ୍ତ ସମାଧାନ ଖୋଜିବା ଉଚିତ। ସେ ପୁଣି କହିଛନ୍ତି ଯେ ଦୁଇ ଦେଶ ପରସ୍ପରର ରାଜନୈତିକ ବ୍ୟବସ୍ଥା ଏବଂ ବିକାଶର ପଥକୁ ସମ୍ମାନ ଦେବା ଆବଶ୍ୟକ। ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାର ହସ୍ତକ୍ଷେପ ନ କରିବା ଭଲ। ଭୁଲ ବୁଝାମଣା ଏବଂ ଭୁଲ ଆକଳନ ଠାରୁ ଦୂରେଇ ରହିବା ମଧ୍ୟ ଆବଶ୍ୟକତା ରହିଛି। ଯଦି ଚୀନ ଭାରତ ସମ୍ପର୍କରେ ପାଶ୍ଚାତ୍ୟ ଭୌଗୋଳିକ ନୀତିର ପ୍ରୟୋଗ କରାଯାଏ, ତେବେ ଆମ ଭଳି ପ୍ରମୁଖ ପଡ଼ୋଶୀ ଦେଶ ନିଶ୍ଚିନ୍ତ ଭାବରେ ପରସ୍ପରକୁ ବିପଦ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିବେ। ଫଳସ୍ୱରୂପ ପ୍ରତିଯୋଗିତା ଏବଂ ମୁହାଁମୁହିଁ ସ୍ଥିତି ଉପୁଜିବ, କିନ୍ତୁ ତାହାର ଫଳାଫଳ କିଛି ବାହାରିବ ନାହିଁ। ତେବେ ବର୍ତ୍ତମାନ ସମୟରେ ଏଭଳି ଭାବରେ ଚୀନର ଯେଉଁ ଭାରତର ରାଷ୍ଟ୍ରଦୂତ ରହିଥିଲେ, ତାଙ୍କ ବିଦାୟୀ ସମୟରେ ଏଭଳି କିଛି ବୟାନ ଦେଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏଭଳି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।